ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ବୀରେନ୍ଦ୍ର ସେହ୍ୱାଗ କଲେ ବଡ଼ ଘୋଷଣା। ମୃତକମାନଙ୍କ ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ନେବେ ବୀରେନ୍ଦ୍ର ସେହ୍ୱାଗ। ଓଡ଼ିଶାର ଭୟାନକ ଟ୍ରେନ୍ ଦୁର୍ଘଟଣାରେ ଏବେ ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଦୁର୍ଘଟଣାରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷାର ଦାୟିତ୍ୱ ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲ ଗ୍ରହଣ କରିବ। ଆଉ ସେଥିପାଇଁ କୌଣସି ପିଲାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଜଣାଇଦେବୁ, ଏହି ଦୁର୍ଘଟଣାରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଛି ଏବଂ ହଜାର ହଜାର ଲୋକ ଆହତ ମଧ୍ୟ ହୋଇଛନ୍ତି, ଯେଉଁଥିରେ ଶିଶୁ, ବୃଦ୍ଧଙ୍କ ସମେତ ଅନେକ ଲୋକ ରହିଛନ୍ତି। ଏହି ରେଳ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି ଏବଂ ଏହା ମଧ୍ୟରେ ବୀରେନ୍ଦ୍ର ସେହ୍ୱାଗ ଏପରି ଘୋଷଣା କରି ମୃତକଙ୍କ ପିଲାମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛନ୍ତି। ବାସ୍ତବରେ ଭାରତର ପୂର୍ବ କ୍ରିକେଟ ଖେଳାଳି ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି କହିଛନ୍ତି କି ଏହି ଦୁର୍ଘଟଣାର ପ୍ରତିଛବି ଆମମାନଙ୍କୁ ଦୀର୍ଘ ସମୟ ଧରି ଆଘାତ କରିବ। ଦୁଃଖ ଭରା ଏହି ସମୟରେ ମୁଁ କମସେ କମ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିଲାମାନଙ୍କର ଶିକ୍ଷାର ଦାୟିତ୍ୱ ନେଇପାରିବି ଏବଂ ମୁଁ ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲର ବୋର୍ଡିଂ ସୁବିଧାରେ ଏହିପରି ପିଲାମାନଙ୍କୁ ମାଗଣାରେ ଶିକ୍ଷାର ସୁଯୋଗ ପ୍ରଦାନ କରିବି। ଏହିପରି କହି ସେହ୍ୱାଗ ତାଙ୍କର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାପରେ ସମଗ୍ର ଭାରତବାସୀ ସେହ୍ୱାଗଙ୍କର ପ୍ରଶଂସା କରିବାରେ ଲାଗିଛି।